ଯଦି ଆପଣ ବିରିୟାନୀ ଖାଇବାକୁ ଭଲ ପାଆନ୍ତି, ତାହେଲେ ଆଜିର ଏଇ ଚିଙ୍ଗୁଡ଼ି ବିରିୟାନୀକୁ ଥରେ ଟ୍ରାଏ କରନ୍ତୁ। ଏକଦମ ସହଜ ଉପାୟରେ ପୁରା ସିମ୍ପଲ୍ ଜିନିଷକୁ ନେଇ ୟାକୁ ବନେଇଛି, ଯେଉଁଥିରେ ଘରେ ଆପଣ ପୁରା ରେଷ୍ଟୁରାଣ୍ଟ ପରି ଟେଷ୍ଟ ପାଇପାରିବେ। ଯେଉଁମାନେ ନନଭେଜ୍ ଖାଇବାକୁ ଭଲ ପାଆନ୍ତି, ସେମାନଙ୍କୁ ଏ ବିରିୟାନୀଟି ନିଶ୍ଚୟ ପସନ୍ଦ ଆସିବ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ବିରିୟାନୀ କରିବା ପାଇଁ ଏଇଠି ମୁଁ 1 କପ୍ ବିରିୟାନୀ ଚାଉଳ ନେଇଛି। ଚାଉଳକୁ ପ୍ରଥମେ ଆମେ 2-3 ଥର ଭଲ ଭାବେ ଧୋଇ ନେବା ଆଉ ତାପରେ ସେଥିରେ ଆଉ କିଛି ସଫା ପାଣି ଦେଇ ଚାଉଳକୁ 30 ମିନିଟ୍ ପାଇଁ ଭିଜିବାକୁ ରଖିବା। ତାପରେ ଏଇଠି ମୁଁ 250 ଗ୍ରାମ ଚିଙ୍ଗୁଡ଼ିକୁ ଭଲ ଭାବେ ସଫା କରି ଧୋଇକି ନେଇଯାଇଛି। ଏବେ ଆମେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଫାଳେ ଲେମ୍ବୁର ରସ ଦେଇ ଗୋଳେଇ ମିଶାଇ ନେବା ଆଉ ତାପରେ ଚିଙ୍ଗୁଡ଼ିକୁ 10ରୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ରଖିବା। ତାପରେ ବିରିୟାନୀର ଭାତ କରିବା ପାଇଁ ଏଇଠି ମୁଁ ଗୋଟେ ଜାଗାରେ ପାଣି ଗରମ କରିବାକୁ ରଖିଥିଲି। ଏବେ ଏଥିରେ ଗୋଟା ମସଲା ଦେଇଦେବା। ତ ଏଇଠି ମୁଁ ନେଇଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଚକ୍ରଫୁଲ, ଅଳେଇଚ, ଗୋଲମରିଚ, ଲବଙ୍ଗ, ଜାବିତ୍ରୀ ଆଉ ଜିରା। ଆପଣଙ୍କ ପାଖରେ ଯାହା ଥିବ ଆପଣ ତାକୁ ୟୁଜ୍ କରିପାରିବେ। ତାପରେ ସେଥିରେ 2 ଚାମଚ ଲୁଣ ଦେବା। ପାଣି ଭଲ ଭାବେ ଫୁଟି ଆସିଲା ପରେ ସେଥିରେ ଆଗରୁ ଭିଜେଇକି ରଖିଥିବା ଚାଉଳକୁ ଦେଇଦେବା। ହାଲକା ହାତରେ ଥରେ ଗୋଳେଇ ମିଶାଇଲା ପରେ ଚାଉଳକୁ ଆମେ ଫୁଟିବାକୁ ଛାଡ଼ିବା। ଏଇଠି ଆମକୁ ବିରିୟାନୀ କରିବା ପାଇଁ ଚାଉଳକୁ 70ରୁ 80% ପାଖାପାଖି ସିଝେଇବାର ଅଛି। ଯେହେତୁ ଆମେ ଚାଉଳକୁ ଆଗରୁ ଭିଜେଇକି ରଖିଥିଲେ, ସେଥିପାଇଁ ଭାତ ଫୁଟିଲା ପରେ 4ରୁ 5 ମିନିଟ୍ ଭିତରେ ଏଇଟା ହେଇଯିବ। 5 ମିନିଟ୍ ପରେ ଏଇଠି ଆମର ଭାତ 80% ପାଖାପାଖି ସିଝି ଯାଇଛି। ଏମିତି ଚାଉଳକୁ ହାତରେ ଚାପିକି ଦେଖିବେ, ସହଜରେ ଭାଙ୍ଗି ଯାଉଥିବ। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ଆମେ ଛାଣି ନେବା। ଭାତ ଏଇଠି ଆମର ରେଡ଼ି ହେଇଗଲା। ଆକୁ ଏବେ ସାଇଡ଼କୁ ରଖିବା ଆଉ ଚାଲନ୍ତୁ ବିରିୟାନୀ ବନେଇବା। ବିରିୟାନୀ କରିବା ପାଇଁ ଏମିତିଆ ଗୋଟେ ହାଣ୍ଡି, କଢ଼େଇ କିମ୍ବା ଯେକୌଣସି ଗୋଟେ ମୋଟା ଜାଗା ନେଇ ସେଥିରେ କିଛି ତେଲ ଦେଇ ଗରମ କରିବା। ତାପରେ ଏଇଠି ମୁଁ ଦୁଇଟା ପିଆଜକୁ ପତଲା ପତଲା କରି କାଟିକି ନେଇଛି। ପିଆଜକୁ ଏଥିରେ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ପିଆଜର ଏଇଠି କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ଏଇ ପିଆଜରୁ ଅଳ୍ପ କିଛି ପିଆଜ କାଢ଼ିକି ରଖିଦେଉଛି, ପରେ ଆମେ ବିରିୟାନୀର ଦମ୍ ଦେଲା ବେଳେ ୟୁଜ୍ କରିବା। ବାକି ଥିବା ପିଆଜରେ ଆମେ ଦେଇଦେବା 1 ଚାମଚ ଅଦା ରସୁଣର ପେଷ୍ଟ। ତା ସହିତ ଗୋଟେ କଞ୍ଚା ଲଙ୍କା ବି ଏଇଠି ଦେଉଛି। ଆପଣ ଚାହିଁଲେ ଅଦା ରସୁଣ ସହିତ କଞ୍ଚା ଲଙ୍କାକୁ ବାଟିକି ମଧ୍ୟ ଦେଇପାରିବେ। ପିଆଜ ସହିତ ଅଦା ରସୁଣ ପେଷ୍ଟକୁ ଦେଇ ଟିକେ ଗୋଳେଇ ଭାଜିବା। 2 ମିନିଟ୍ ଗୋଳେଇଲା ପରେ ସେଥିରେ ଗୋଟେ ଟମାଟରକୁ କାଟିକି ଦେବା। ତା ସହିତ ଦେବା 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, 2 ଚାମଚ ବିରିୟାନୀ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ହଳଦୀ ଗୁଣ୍ଡ ମୁଁ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିଲା ବେଳେ ୟୁଜ୍ କରିଥିଲି, ସେଥିପାଇଁ ଏଠି ଆଉ ଦେଇନି। ମସଲାରେ ଅଳ୍ପ ପାଣି ଦେଇ ଟମାଟର ନରମ ହେବା ଯାଏ ମସଲାକୁ କଷିବା। କିଛି ସମୟ ପରେ ଏଇଠି ଦେଖନ୍ତୁ, ଟମାଟର ନରମ ହେଇଗଲାଣି। ତ ଏବେ ଆମେ ଏଥିରେ ଦହି ପକେଇବା। ଏଇଠି ମୁଁ ଅଧା କପ୍ ଦହିକୁ ଭଲ ଭାବେ ଫେଣ୍ଟିକି ଦେଉଛି। ତା ସହିତ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ର ଦେଇ ଗୋଳେଇ ଭଲ ଭାବେ ମିଶେଇବା। ଦହି ଯେପର୍ଯ୍ୟନ୍ତ ମସଲା ସହିତ ଭଲ ଭାବେ ନ ମିଶିଛି, ଆକୁ ଏମିତି ଲଗାତାର ଗୋଳଉଥିବେ, ନହେଲେ ଦହି ଫାଟିଯିବାର ଚାନ୍ସ ଥାଏ। ଅଳ୍ପ ସମୟ ପରେ ଏଇଠି ଦେଖନ୍ତୁ, ଦହି ଭଲ ଭାବେ ମସଲାରେ ମିଶିଗଲାଣି ଆଉ ଉପରେ ତେଲ ମଧ୍ୟ ଦେଖାଗଲାଣି। ତ ଏଇଠି ଆମର ମସଲା ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଆଗରୁ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ତାପରେ ଆକୁ ଏମିତି ମଝିରେ ମଝିରେ ଗୋଳେଇ ଚିଙ୍ଗୁଡ଼ିକୁ 2ରୁ 3 ମିନିଟ୍ ପାଇଁ କଷିବା। ଚିଙ୍ଗୁଡ଼ିକୁ ଭଲ ଭାବେ ମସଲା ସହିତ କଷିଲା ପରେ ଏବେ ଏଥିରେ 1 କପ୍ ପାଖାପାଖି ପାଣି ଦେଇ ଗୋଳେଇ ନେବା ଆଉ ତାପରେ ଆକୁ ଏବେ କଭର୍ କରି ଚିଙ୍ଗୁଡ଼ିକୁ ସିଝିବାକୁ ଛାଡ଼ିବା। 5 ମିନିଟ୍ ପରେ ଏଇଠି ଆମର ଚିଙ୍ଗୁଡ଼ି ଭଲ ଭାବେ ସିଝି ଯାଇଛି ଆଉ ବିରିୟାନୀ କରିବା ପାଇଁ ଚିଙ୍ଗୁଡ଼ିର ମସଲା ମଧ୍ୟ ଆମର ରେଡ଼ି ହେଇଗଲା। ଏବେ ଆମେ ବିରିୟାନୀକୁ ଦମ୍ ଦେବା ପାଇଁ ତା ଉପରେ ବାକି ସବୁ ଜିନିଷକୁ ଦେଇଦେବା। ତ ପ୍ରଥମେ ଏଇଠି ମୁଁ ଭାତକୁ ଦେଇଦେଲି। ତା ଉପରେ 1 ଚାମଚ ଘିଅ, ଅଧା ଚାମଚ ବିରିୟାନୀ ମସଲା, ଭଜା ପିଆଜ, ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଦେଇଦେବା ଆଉ ଆକୁ ଏବେ ଆମେ କଭର୍ କରି ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିବା। 10 ମିନିଟ୍ ପରେ ଏଇଠି ମୁଁ ଗ୍ୟାସକୁ ବନ୍ଦ କରିଦେଉଛି, କିନ୍ତୁ ସାଙ୍ଗେ ସାଙ୍ଗେ ଖୋଲିବାନି। ଆଉ 5 ମିନିଟ୍ ଛାଡ଼ିଲା ପରେ, ମାନେ ଟୋଟାଲ୍ 15 ମିନିଟ୍ ଛାଡ଼ିଲା ପରେ ଆକୁ ମୁଁ ଏଇଠି ଖୋଲୁଛି। ଆଉ ଏଇଠି ଆମର ଚିଙ୍ଗୁଡ଼ି ବିରିୟାନୀ ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ଧୀରେ ଧୀରେ ସାଇଡ଼ରୁ ଏମିତି ଗୋଳେଇ ମିଶାଇ ନେବା ଆଉ ତାପରେ ଗୋଟେ ଜାଗାକୁ ସର୍ଭ କରିବା। ଏଥିରେ ମୁଁ କିଛି ବି ଏକ୍ସଟ୍ରା ଜିନିଷ ୟୁଜ୍ କରିନି, ଯାହା ସମସ୍ତଙ୍କ ଘରେ ସହଜରେ ମିଳିପାରିବ ତାକୁ ହିଁ ବ୍ୟବହାର କରିଛି। ତେବେ ଆପଣ ମଧ୍ୟ ଏଇ ଚିଙ୍ଗୁଡ଼ି ବିରିୟାନୀକୁ ଥରେ ନିଶ୍ଚୟ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।